Hello friends, welcome to Abhiti Learning. My dear friends, NMMS scholarship ପାଇଁ ଆମେ ଯେଉଁ ମାଥମେଟିକ୍ସ ପଢ଼ୁଥିଲେ, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ନ୍ୟାସନାଲ୍ ନମ୍ବର ବା ପରିମେୟ ସଂଖ୍ୟା, ଯେଉଁଟାକି ତୁମର କ୍ଲାସ୍ 8ର ଆମେ ପଢ଼ୁଥିଲେ। ତେବେ ଏହି ଭିଡ଼ିଓରେ ଆମେ ତୁମର ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି ତୁମର କ୍ଲାସ୍ 7 ବା ସପ୍ତମ କ୍ଲାସ୍, ସପ୍ତମ ଶ୍ରେଣୀ ଅନ୍ତର୍ଭୁକ୍ତ, ଯେଉଁଟାକି ତୁମର ବୀଜଗଣିତରେ ଆସୁଛି। ତେବେ ସେଥିରେ ତୁମର କ'ଣ ନା ପଲିନୋମିଆଲଟା ଆପ୍ଲାଏ ହେଇଛି ବା ସେଇଟା ତୁମର ଡାଇରେକ୍ଟ ପଲିନୋମିଆଲ ହିଁ। ଦେନ୍ ପଲିନୋମିଆଲରୁ ଆମେ ତାର ହାୟର ଭର୍ଜନ ଆସିକି ଅଷ୍ଟମରେ ପଢ଼ିବା, ବୀଜଗାଣିତିକ ପରିପ୍ରକାଶ, ଅଭେଦ, ଉତ୍ପାଦୀକରଣ, ଏସବୁ ଆମେ ପଢ଼ିବା। ତେଣୁକରି ଏଇ ଏଣ୍ଟାୟାର ଚାପ୍ଟରକୁ ମୁଁ ଗୋଟେ ପଲିନୋମିଆଲର ନାଁ ଦେଲି ଏବଂ ଆମେ ଆଜି ଯେଉଁଟା ପଢ଼ିବା ସେଇଟା ମୋଷ୍ଟଲି ତୁମର ସେଭେନ୍ଥ କ୍ଲାସ୍ରେ ଆମେ ପଢ଼ିବା, ଯେଉଁଟାକି ତୁମର କ'ଣ ନା ବେସିକ୍ ପଲିନୋମିଆଲ୍ସ। କ୍ଲିୟର ସମସ୍ତେ? ତେବେ ଏଇ ଯେଉଁ ତୁମ ନୂଆ ଟର୍ମଟା ତୁମେ କ'ଣ ନାଁ ପାଉଛ ନା ପଲିନୋମିଆଲ୍ସ। ଏ ପଲିନୋମିଆଲ୍ସ ମାନେ କ'ଣ ପିଲାମାନେ? ପଲିନୋମିଆଲ୍ସଟା ତୁମର ଦୁଇଟା ୱାର୍ଡ଼କୁ ନେଇକି ହେଇଛି। କ'ଣ କ'ଣ ନା ଗୋଟେ ହେଲା ପଲି, ଆଉ ଗୋଟେ ତୁମର କ'ଣ ନା ନୋମିଆଲ୍ସ। କ୍ଲିୟର? ତେବେ ଏ ନୋମିଆଲ୍ସର ଅର୍ଥ ହେଲା ତୁମର କ'ଣ ନା ପଦ ଏବଂ ପଲି ଅର୍ଥ କ'ଣ? ବହୁତ। ତାମାନେ ଏଇଟା କ'ଣ ନା ବହୁପଦ। କ୍ଲିୟର ସମସ୍ତେ? ପଲିନୋମିଆଲ୍ସ ଅର୍ଥ କ'ଣ ନା ବହୁପଦ। ତେବେ ଏ ଯେଉଁ ପଦ ଜିନିଷଟି ଆସୁଛି, ଆମେ କଥା କହିଲା ବେଳେ ଆମର ଗୋଟେ ଗୋଟେ ପଦ ବୋଲି ଆମେ କହୁଛେ, ଗୋଟେ ଗୋଟେ ଶବ୍ଦକୁ ଆମେ ଗୋଟେ ଗୋଟେ ପଦ ବୋଲି କହୁଛେ। ତେବେ ବୀଜଗଣିତରେ ଏ ପଦ ମାନେ କ'ଣ? ଭେରି ସିମ୍ପଲ୍ ପିଲାମାନେ, ବୀଜଗଣିତରେ ଗୋଟେ ପଦ ହେଲା ଆମର କ'ଣ ନା କୌଣସି ବି ଆମେ ଗୋଟେ ପଦ ମନେକର ଲେଖିବା ଆମେ a x to the power n। ଏଇଟା ହେଲା ତୁମର କ'ଣ ନା ବୀଜଗଣିତରେ ଗୋଟେ ପଦ। ମୁଁ ଆକୁ ବୁଝାଉଛି ଏଠି ତୁମର କାହାକୁ କ'ଣ କୁହାଯାଏ। ଏଥିରେ ତୁମର ଆମେ ଏ କୁ କ'ଣ କହୁଛେ ନା x to the power n ର ସହଗ। X to the power n ତ ଆମେ ପଢ଼ୁଛେ ଏଟାକୁ ଏକ୍ସ ର ଘାତ ଏନ୍ ବୋଲି। ଏ କୁ ଆମେ କ'ଣ କହୁଛେ ନା ସହଗ, ଏନ୍ କୁ ଆମେ କ'ଣ କହୁଛେ ନା ଘାତ ଏବଂ ଏକ୍ସ କୁ ଆମେ କ'ଣ କହୁଛେ? ମାକ୍ସିମମ୍ ପିଲା ଏଠି କ'ଣ ଭାବନ୍ତି ନା x to the power n ରେ ଏନ୍ ହେଲା ଘାତ, ଏକ୍ସ ହେଲା ଆଧାର। ତମେ ବିଲକୁଲ ଠିକ୍ ପିଲେ, କିନ୍ତୁ ଏଠି ଏକ୍ସ କୁ ଆମେ ଆଉ ଗୋଟେ ନାଁରେ ଆମେ ନାମକରଣ କରୁଛେ, କ'ଣ ନା ଚଳ ରାଶି। କ୍ଲିୟର? ଏତିକ ଜିନିଷକୁ ମନେ ରଖିଦିଅ, ପଲିନୋମିଆଲ ବହୁତ ସହଜ ହେଇଯିବ। ଓକେ, ଏଇ ଯେଉଁ a x to the power n, ଏଠି ତୁମର ଏ ହେଲା ସହଗ, ଏନ୍ ହେଲା ଚଳରାଶିର ଘାତ, ଏକ୍ସ ହେଲା ତୁମର କ'ଣ ନା ଚଳରାଶି। ତେବେ ଯେଉଁ ଚଳରାଶି ବା ଭ୍ୟାରିଏବୁଲ୍ ଆସୁଛି, ଏଇଟା ହେଲା ତୁମର ଗୋଟିଏ ପଦ। ଏଇ x to the a x to the power n ହେଲା ତୁମର ଗୋଟିଏ ପଦ। ତାମାନେ ଆମେ ପଢ଼ିବା କ'ଣ ନା ବହୁ ପଦ, ପଲିନୋମିଆଲ୍ସ ଆମେ ପଢ଼ିବା। ତାମାନେ ଏଇଭଳିଆ ଆହୁରି ବହୁତ ଗୁଡ଼ିଏ ପଦକୁ ନେଇକି ଆମେ ଯାହା ସବୁ ପାଠ ପଢ଼ିବା, ସେଇଟା ହେଲା ତୁମର କ'ଣ ନା ବହୁପଦ ବା ପଲିନୋମିଆଲ୍ସ। ତାମାନେ ଏଇ ଯେଉଁ ସବୁ ଗୋଟେ ଗୋଟେ ପଦ ରହିଲା, ଏଇ ଗୋଟେ ଗୋଟେ ପଦକୁ ନେଇକି ଆମେ ମିଶାଣ କରିବା, ହରଣ କରିବା, ଫେଡ଼ାଣ କରିବା। କ୍ଲିୟର ସମସ୍ତେ? ଗୁଣନ ବି କରିବା। କିନ୍ତୁ ଆ ପାଇଁ ତୁମର କିଛି ଗୋଟେ କଣ୍ଡିସନ୍ ରହିଛି। କ'ଣ ନା ତୁମର ମିଶାଣ ଆଉ ଫେଡ଼ାଣ ପାଇଁ ଗୋଟେ କଣ୍ଡିସନ୍ ରହିଛି। ଯେତେବେଳେ ପଲିନୋମିଆଲ୍ସ ବା ବହୁପଦମାନଙ୍କୁ ନେଇକି ଆମେ ମିଶାଣ ଆଉ ଫେଡ଼ାଣ କରିବା, ଆଙ୍କ ଭିତରେ ଗୋଟେ କଣ୍ଡିସନ୍ ରହିଛି। କ'ଣ ନା ଏ ଯେଉଁ ପଦ ଗୁଡ଼ିକ ତୁମର କ'ଣ ହେଇଥିବେ ନା ସଦୃଶ ହେଇଥିବେ। ତାହେଲେ ଏଠି ତୁମେ ନୂଆ ଆଉ ଗୋଟେ ଶବ୍ଦ ପାଉଛ, କ'ଣ ନା ସଦୃଶ। ତେବେ ସଦୃଶ ଆଉ ଅଦୃଶ ପଦ କ'ଣ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି କ'ଣ, କିନ୍ତୁ ଗୁଣନ ଆଉ ହରଣ ପାଇଁ ଏମାନେ ସଦୃଶ ହେଲେ ଚଳିବ, ଅଦୃଶ ହେଲେ ବି ଚଳିବ, କିଛି ଯାଏ ଆସେ ନାହିଁ। ତେବେ ମିଶାଣ ଫେଡ଼ାଣ ତ ମୋଷ୍ଟଲି ଆମେ ଏଇ ଚାପ୍ଟରରେ ପୁରା ଡିଟେଲି ପଢ଼ିବା, କାହାର କିଛି ଡାଉଟ୍ ରହିବନି। କିନ୍ତୁ ଗୁଣନ ହରଣ ପାଇଁ ଆମେ ଯେଉଁଟା ପଢ଼ିବା ସେଥିପାଇଁ କିଛି ନାହିଁ, ଭେରି ସିମ୍ପଲ୍। ତୁମର କ'ଣ ନା ତୁମେମାନେ ସମସ୍ତେ ଜାଣିଛ, ଯଦି ଗୋଟିଏ ଘାତ ରାଶି ହୁଏ କ'ଣ ନା a to the power m ଏବଂ ଆଉ ଗୋଟେ ଘାତ ରାଶି ହୁଏ କ'ଣ ନା a to the power n, ଅର୍ଥାତ୍ ଆଧାର ମୁଁ ସମାନ ନେଲି, ତେବେ ଆଙ୍କ ଭିତରେ ଯଦି ଗୁଣନ ହୁଏ, ତେବେ ଏଠି କ'ଣ ହୁଏ ନା ଘାତ ରାଶି ଦ୍ୱୟ ମିଶିଯାଆନ୍ତି ବା ଘାତାଙ୍କ ଦ୍ୱୟ ମିଶିଯାଆନ୍ତି, a to the power m plus n ହେଇଯାଏ। ଏବଂ ଯଦି ହରଣ ହୁଏ, ଅର୍ଥାତ୍ a to the power m ହରଣ a to the power n ହୁଏ, ତାହେଲେ ଏଠି କ'ଣ ହେଇଯିବ? ଆଧାର ସମାନ, ଘାତ ଅଲଗା, ଯଦି ସେମାନଙ୍କ ଭିତରେ ହରଣ ହେଉଛି ତେବେ ଘାତ ଦ୍ୱୟ ଫେଡ଼ି ହେଇଯିବେ। ଏଇ ଦୁଇଟାକୁ ନେଇକି ତୁମର ଏଣ୍ଟାୟାର ଗୁଣନ ହରଣ ହେବ। କ୍ଲିୟର? ତେବେ ମିଶାଣ ଫେଡ଼ାଣ ପାଇଁ କ୍ରାଇଟେରିଆ ତୁମର କ'ଣ ରହିଛି ନା ତୁମର ସଦୃଶ ହୋଇଥିବା ଦରକାର। ତେବେ ଯଦି ନୂଆ ପଦ ଆସିଲା ସଦୃଶ, ତାରି ବିଷୟରେ ଆମେ ଡିଟେଲ ଡିସ୍କସ୍ କରିବା ବର୍ତ୍ତମାନ। ସଦୃଶ ଓ ଅଦୃଶ୍ୟ ପଦ। ପଦ ଗୁଡ଼ିକର ଆକ୍ଷରିକ ବୀଜ ସମାନ, ଅର୍ଥାତ୍ ଆମେ ଯେଉଁ ପଦଟି ନେଇଥିଲେ a x to the power n, ଏଠି ଯେଉଁ ଆକ୍ଷରିକ ବୀଜ ହେଲା ତୁମର କ'ଣ ନା ଏକ୍ସ, ଅର୍ଥାତ୍ ଆକ୍ଷରିକ ବୀଜ ସମାନ, ଏକ୍ସଟା ସମାନ ଓ ବୀଜ ଗୁଡ଼ିକର ଘାତାଙ୍କ ସମାନ ଥିବ। ଘାତାଙ୍କ ଏଠି କିଏ ନା ଏନ୍। ଯଦି ବୀଜ ଗୁଡ଼ିକର ଘାତାଙ୍କ ସମାନ ଥିବ, ଉକ୍ତ ପଦ ଗୁଡ଼ିକ ସଦୃଶ୍ୟ ପଦ କହନ୍ତି, ଅନ୍ୟଥା ସେଗୁଡ଼ିକ ଅଦୃଶ୍ୟ ପଦ ହୋଇଯାଆନ୍ତି। ତାମାନେ ଆମେ ଗୋଟେ କଥା ଦେଖିଲେ, ଆମକୁ ସହଗ ସହିତ କିଛି ଲେଣା ଦେଣା ନାହିଁ, ସହଗ ଯାହା ହେଲେ ବି ଚଳିବ। ତାମାନେ ମୁଁ କହିବି ଯଦି a x to the power 2 ନେଲି ଏଠି, ତାମାନେ ଆକ୍ଷରିକ ବୀଜ କିଏ ନା ଏକ୍ସ, ଘାତାଙ୍କ କିଏ ନା 2।
ତାମାନେ ୟାକୁ ମୁଁ ଯଦି ସଦୃଶ କରିକି ଆଉ କିଛି ଗୋଟେ ପଦ ଲେଖିବି, ତୁମର ସହଗ ଯାହା ହେଉଛି ହଉ, ଏଠି ଏ ଅଛି, ଏଠି ବି ଥିଲେ ବି ଚଳିବ, କିନ୍ତୁ ଆକ୍ଷରିକ ବୀଜ ଅର୍ଥାତ୍ ଏକ୍ସ, ଏକ୍ସଟା ଏଠି ରହିବ ଏବଂ ଘାତାଙ୍କ ସମାନ ଅର୍ଥାତ୍ 2 ବି ରହିବ। ସିମିଲାରଲି ସି ଏକ୍ସ ସ୍କୋୟାର, ଇଏ ବି ତୁମର ସଦୃଶ୍ୟ ହେବ। ତାମାନେ ଏଠି ଆମେ ଯଦି କହିବା a x square, b x square, c x square, ତିନିଟା ଯାକ ତୁମର କ'ଣ ସଦୃଶ୍ୟ ପଦ। ତାମାନେ ଏଠି ଆମକୁ କିଛି ଏକ୍ଜାମ୍ପଲ୍ ଦିଆଯାଇଛି। ଦେଖ, ଏଠି -7x, 3/2x, -5x, x ଆଦି ପଦ ଗୁଡ଼ିକ ସଦୃଶ୍ୟ ପଦ। କାହିଁକି ନା ସହଗ ଯାହା ଥାଉଛି ଥାଉ, -7, 3/2, -5, 1 ଯାହା ଥାଉଛି ଥାଉ, ସହଗ ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଆକ୍ଷରିକ ବୀଜ ସମାନ ଅଛି, ଅର୍ଥାତ୍ ସବୁ ଜାଗାରେ ଏକ୍ସ ଅଛି ଏବଂ ସେମାନଙ୍କର ଘାତାଙ୍କ ସମାନ ଅଛି, ଅର୍ଥାତ୍ ସବୁ ଜାଗାରେ ଘାତାଙ୍କ 1 ହିଁ ଅଛି। କ୍ଲିୟର? କିନ୍ତୁ ଏଠି ଦେଖ, ତୁମର କ'ଣ ନା ପଦ ଗୁଡ଼ିକ ଅଦୃଶ୍ୟ। କାହିଁକି ନା ସହଗ ସାଙ୍ଗରେ ଆମର କିଛି ତ ଲେଣା ଦେଣା ନାହିଁ, କିନ୍ତୁ ତୁମର ଏଠି ଆକ୍ଷରିକ ବୀଜ ଅଲଗା ଅଲଗା ଅଛି। ଦେଖ, ଏଠି ଅଛି ଏକ୍ସ ୱାଇ ଅଛି ଆକ୍ଷରିକ ବୀଜ, ଏଠି ଖାଲି ଏକ୍ସ ଅଛି ଆକ୍ଷରିକ ବୀଜ, ଏଠି ୱାଇ ଅଛି, ଏଠି କିଛି ନାହିଁ। ତାମାନେ ଅଲଗା ଅଲଗା ରହିଲା, ଆକ୍ଷରିକ ବୀଜ ଅଲଗା ହେଲା, ତାମାନେ ସଦୃଶ୍ୟ ହେଲାନି। ସିମିଲାରଲି ଘାତାଙ୍କ ଗୁଡ଼ିକ ମଧ୍ୟ ଏଠି ତୁମର କ'ଣ ଅଲଗା ଅଛି। ଏଠି ଦେଖ, ଏକ୍ସର ଘାତାଙ୍କ ଅଛି 2, ୱାଇର ଘାତାଙ୍କ 1, ଏଠି ଏକ୍ସର ଘାତାଙ୍କ 2, ଏଠି ଖାଲି ୱାଇର ଘାତାଙ୍କ 1। ତାମାନେ ଏଇସବୁ ପଦ ଗୁଡ଼ିକ ତୁମର କ'ଣ ଅଦୃଶ୍ୟ ପଦ। କ୍ଲିୟର? ସଦୃଶ୍ୟ ଅଦୃଶ୍ୟକୁ ନେଇ କାହାର ଡାଉଟ୍ ନାହିଁ। ଆଗକୁ ଆମେ ବଢ଼ିବା। ବର୍ତ୍ତମାନ ଏହି ଚାପ୍ଟର ଅନ୍ତର୍ଭୁକ୍ତରେ ଆମର ଆସୁଛି କ'ଣ ନା ଗୋଟେ ସମୀକରଣ। ଭେରି ସିମ୍ପଲ୍ ଜିନିଷ। ସମୀକରଣ ନ ଜାଣିଲେ ତୁମେ ଆଗକୁ ଜମା ବି ମ୍ୟାଥ ପଢ଼ିପାରିବନି ପିଲାମାନେ। ବହୁତ ସହଜ ପିଲାମାନେ। ଦୁଇଟା ପଦ ଆଗକୁ ଆମେ ପଢ଼ିବା, ଦୁଇଟା ୱାର୍ଡ଼ ତୁମେ ମନେ ରଖିଥ। କ'ଣ କ'ଣ ନା ଗୋଟେ ହେଲା ଇକ୍ୱେସନ୍, ଆଉ ଗୋଟେ ହେଲା ଆଇଡେଣ୍ଟିଟିଜ୍। ଇକ୍ୱେସନ୍ର ଅର୍ଥ ହେଲା ସମୀକରଣ ଏବଂ ଆଇଡେଣ୍ଟିଟିଜ୍ର ଅର୍ଥ ହେଲା କ'ଣ ନା ଅଭେଦ। ପିଲାମାନେ ମନେ ରଖିଥାଅ, ନା ଯେମିତି କାମ ସେମିତି। ଅର୍ଥାତ୍ କ'ଣ ଇଏ ହେଲା ସମୀକରଣ। ସମୀ ଅର୍ଥାତ୍ ସମ, ସମ ୱାର୍ଡ଼ରୁ ସମୀ ଆସିଲା, ସମ ମାନେ ସମାନ। ତାମାନେ ଯଦି ତୁମର is equal tour ଯେଉଁ is equal to ସମାନ ଚିହ୍ନ ରହିଲା, ତାର ଦୁଇ ପଟେ, ଅର୍ଥାତ୍ ଗୋଟେ ସମୀକରଣ ବାମ ପାର୍ଶ୍ୱ ଥାଏ, ଡାହାଣ ପାର୍ଶ୍ୱ ଥାଏ। ଅର୍ଥାତ୍ କ'ଣ ନା ବାମ ପାର୍ଶ୍ୱ is equals to ଡାହାଣ ପାର୍ଶ୍ୱ, ଏଇଟା ଗୋଟେ ସମୀକରଣ। କିନ୍ତୁ ଅଭେଦ ମଧ୍ୟ ଏକ୍ଜାକ୍ଟଲି ସେମ୍ କେସ୍ ଆମେ କହିପାରିବା। କିନ୍ତୁ ଡିଫରେନ୍ସ ଆଙ୍କ ଭିତରେ କ'ଣ ନା ଗୋଟେ ସମୀକରଣ ଗୋଟେ ପର୍ଟିକୁଲାର ମୂଲ୍ୟ ପାଇଁ ବା ପର୍ଟିକୁଲାର ଭ୍ୟାଲ୍ୟୁ ପାଇଁ ଗୋଟେ ସମୀକରଣ ସଦାବେଳେ ସିଦ୍ଧ ହେବ। କିନ୍ତୁ ଅଭେଦ ଅର୍ଥାତ୍ କ'ଣ? ଅଭେଦ ନାମ ଯେମିତି କାମ ସେମିତି, ଭେଦ କରିପାରିବନି ଯାହାକୁ ତାକୁ ଅଭେଦ କୁହାଯାଏ। ତାମାନେ ଇଏ ଯେଉଁ ଗୋଟେ, ଇଏ ବି ତୁମର କ'ଣ ଗୋଟେ ବୀଜଗାଣିତିକ ପରିପ୍ରକାଶ। ଗୋଟେ ସମୀକରଣ ହେଉଛି ଗୋଟେ ବୀଜଗାଣିତିକ ପରିପ୍ରକାଶ, ଅଭେଦ ମଧ୍ୟ ହେଉଛି ଗୋଟେ ବୀଜଗାଣିତିକ ପରିପ୍ରକାଶ। କ୍ଲିୟର? ତେବେ ଅଭେଦଟି କ'ଣ ନା ତୁମେ ଅଭେଦରେ ଯାହା ବି ମୂଲ୍ୟ ଦେଲେ ସେ ବୀଜଗାଣିତିକ ପରିପ୍ରକାଶକୁ ଭେଦ କରିପାରିବ ନାହିଁ। ଅର୍ଥାତ୍ ତୁମେ ଯାହା ବି ମୂଲ୍ୟ ଦେବ ସେ ବୀଜଗାଣିତିକ ପରିପ୍ରକାଶଟା ସତ୍ୟ ହେବ। କିନ୍ତୁ ଇକ୍ୱେସନଟା ବା ସମୀକରଣଟା କେବଳ ଗୋଟେ ପର୍ଟିକୁଲାର ମୂଲ୍ୟ ପାଇଁ ସତ୍ୟ ହେବ। କେମିତି? ମୁଁ ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଆଗକୁ ଆମେ ଯେତେବେଳେ ପଢ଼ିବା ଡିଟେଲ ବୁଝିବା। ଗୋଟେ ସମୀକରଣ ହେଲା ତୁମର କ'ଣ ନା 3x is equals to 9। ଇଏ ଗୋଟେ ତୁମର ସମୀକରଣ। ଦେଖ, ଆର ଗୋଟେ ବାମ ପାର୍ଶ୍ୱ ଅଛି, ଗୋଟେ ଡାହାଣ ପାର୍ଶ୍ୱ ଅଛି, ମଝିରେ is equal to ଚିହ୍ନ ଅଛି। ଏଠି ତୁମର ଏକ୍ସର ମୂଲ୍ୟଟା କେବଳ 3 ପାଇଁ ହିଁ ଏଇ ବୀଜଗାଣିତିକ ପରିପ୍ରକାଶଟା ସତ୍ୟ। କାହିଁକି ନା 3 ତିରିକି 9। କିନ୍ତୁ ମୁଁ ଯଦି କହିବି ଏ ପ୍ଲସ୍ ବିର whole square is equals to a square plus 2ab plus b square, ତାହେଲେ ତୁମେ ଏ ଆଉ ବି ଜାଗାରେ ଯାହା ବି ମୂଲ୍ୟ ରଖିବ ଏଇ ବୀଜଗାଣିତିକ ପରିପ୍ରକାଶଟା ସତ୍ୟ ହେବ। କ୍ଲିୟର? ନିଜେ ତୁମେ ଟ୍ରାଏ କରିକି ଦେଖ, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ। ତେବେ ଆଗକୁ ଆମେ ଦେଖିବା କ'ଣ ସମୀକରଣ ବିଷୟରେ। ସମୀକରଣ ସମ୍ବନ୍ଧରେ କେତେ ଗୁଡ଼ିଏ ଜାଣିବା କଥା। ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ଏକ ସମାନତାକୁ ସମୀକରଣ କୁହାଯାଏ। ଅଲରେଡ଼ି ତୁମକୁ କହିସାରିଛି, ଦୁଇଟା ବୀଜଗାଣିତିକ ରାଶି ମଧ୍ୟରେ ବା ଦୁଇଟା ବୀଜଗାଣିତିକ ପଦ ମଧ୍ୟରେ ତୁମର is equal to ଚିହ୍ନ ଥିବ। ସମୀକରଣର ଦୁଇଟି ପାର୍ଶ୍ୱ ଅଛି, ଯଥା ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ। ଏଇଟା ବି ତୁମକୁ ଜାଣି କହିସାରିଛି। ତୁମ ଗୋଟେ ସମୀକରଣ ମଝିରେ is equal to ଚିହ୍ନ, ତୁମର ଏପଟେ ହେଲା ତୁମର କ'ଣ LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏପଟେ ହେଲା RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଦକ୍ଷିଣ ପାର୍ଶ୍ୱ। ସମୀକରଣର ଦୁଇ ପାର୍ଶ୍ୱ ମଧ୍ୟରୁ ଅତି କମ୍ରେ ଗୋଟିଏ ପାର୍ଶ୍ୱ ଅଜ୍ଞାତ ରାଶି ବିଶିଷ୍ଟ ହେବା ଦରକାର। ତୁମର ଦୁଇ ପଟେ ବି ଅଜ୍ଞାତ ରାଶି ରହିଲେ ଚଳିବ, କିନ୍ତୁ ମିନିମମ୍ ତୁମର ଗୋଟେ ପଟେ ଅଜ୍ଞାତ ରାଶି ରହିବା ନିହାତି ଦରକାର, ନହେଲେ ଏଇଟା ସମୀକରଣ ହେବନି। ଓକେ, ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁସାରେ ସମୀକରଣର ନାମକରଣ କରାଯାଏ। ଅର୍ଥାତ୍ ଏଇ ଯେଉଁ ଅଜ୍ଞାତ ରାଶି, ଫର୍ ଏକ୍ଜାମ୍ପଲ୍ ଆମେ ଏକ୍ସ ୟୁଜ୍ କଲେ ଅଜ୍ଞାତ ରାଶି, ଏଇ ଅଜ୍ଞାତ ରାଶିର ଘାତ ଅନୁସାରେ ସମୀକରଣର ନାମକରଣଟି କରାଯିବ। ଅର୍ଥାତ୍ ଯଦି ଘାତ 1 ଥିବ ମାନେ ଅଜ୍ଞାତ ରାଶିର, ତାହେଲେ ତାକୁ ଏକଘାତୀ ସମୀକରଣ, ଘାତ 2 ଥିଲେ ଦ୍ୱିଘାତୀ ସମୀକରଣ, ଘାତ 3 ଥିଲେ ତ୍ରିଘାତୀ ସମୀକରଣ ଇତ୍ୟାଦି। ସମୀକରଣ ବ୍ୟବହୃତ ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁଯାୟୀ ସମୀକରଣ ନାମକରଣ ମଧ୍ୟ କରାଯାଏ। ଅର୍ଥାତ୍ କେତେଟା ଅଜ୍ଞାତ ରାଶି ଅଛି? ଏଠି ଗୋଟେ ଅଜ୍ଞାତ ରାଶି ଅଛି ଏକ୍ସ, ମନେକର ମୁଁ ଆଉ ଗୋଟେ ଅଜ୍ଞାତ ରାଶି ଦେଲି ୱାଇ, ତାମାନେ ଏଠି ଦୁଇଟା ଅଜ୍ଞାତ ରାଶି ହେଇଗଲା। ଏଇଟା କ'ଣ ହେଇଯିବ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଯଦି ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ଥିବ ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ତାକୁ କୁହାଯିବ। ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ତାକୁ ସମୀକରଣର ସମାଧାନ କୁହାଯାଏ। ଯେମିତିକି ମୁଁ କହୁଥିଲି 3x is equals to 9, ତାହେଲେ x is equals to କେତେ ହେବ ନା 9/3 is equals to 3। ତାମାନେ ଏଇ ତିନିଟା କ'ଣ ନା ଏଇ ସମୀକରଣକୁ ସିଦ୍ଧ କରୁଛି, ତାମାନେ ତିନିଟା ହେଉଛି ସମୀକରଣର ସମାଧାନ।
ତେବେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଏକମାତ୍ର ସମାଧାନ ସମ୍ଭବ। ଅର୍ଥାତ୍ ଆମେ ଏଠି ଗୋଟେ ଏକଘାତୀ ସମୀକରଣ ନେଇଛେ, ଏଠି ଏକ୍ସର ଘାତ 1 ଅଛି, 1 ଅଛି। ତେବେ ଏଠିକାର ଗୋଟିଏ ମାତ୍ର ସମାଧାନ ସମ୍ଭବ, x is equals to 3। Clear? ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା। କୋଶ୍ଚିନ୍ ମାଧ୍ୟମରେ ବାକି ଯାହା କନସେପ୍ଟ ରହିଲା ତାକୁ କ୍ଲିୟରଲି ଦେଖିବା, ମିଶାଣ ଫେଡ଼ାଣ ମଧ୍ୟ ଦେଖିବା। ତେବେ ଷ୍ଟାର୍ଟ କରିବା, ଆମେ କୋଶ୍ଚିନ୍ ସଲ୍ଭ କରିବା। Question number 1, a z plus b x plus c y ପରିପ୍ରକାଶର ପ୍ରତ୍ୟେକ ପଦର ସହଗମାନଙ୍କର ଯୋଗଫଳ କେତେ? ଭେରି ସିମ୍ପଲ୍। ମୁଁ କହିଥିଲି ତୁମକୁ କ'ଣ ନା a x to the power n, n ହେଲା ଘାତାଙ୍କ, ଏକ୍ସ ହେଲା ତୁମର କ'ଣ ନା ଚଳରାଶି ଏବଂ ଏ ହେଲା ତୁମର କ'ଣ ନା ସହଗ। ତାମାନେ ଏଇ ଯେଉଁ ଘାତାଙ୍କ ଆଉ ଚଳରାଶି ସହିତ ଯିଏ ଗୁଣନ ହେଇକି ଥିବ କନଷ୍ଟାଣ୍ଟଟା ବା ଧ୍ରୁବକଟା, ସିଏ ହେଲା ତୁମର ସହଗ ଏ। ତାମାନେ ଏଠି ତୁମର ଫାଷ୍ଟ ହେଲା ଏ ସହଗ, ଏଠି ତାପରେ ବି ସହଗ, ଏଠି ସି ସହଗ। ତ ସହଗମାନଙ୍କର ଯୋଗଫଳ କେତେ? A plus B plus C. Clear? ତ ଅପସନ୍ ସି ହେଲା କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 କହୁଛି x into y into z plus x into y plus y into z plus z into x ପରିପ୍ରକାଶରେ ମୋଟ ପଦ ସଂଖ୍ୟା କେତେ? ଏଠି ତୁମର ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା। ପିଲାମାନେ ମନେ ରଖିଥାଅ, ତୁମର ମନେକର ଦୁଇଟା ପଦ ମୁଁ ନେବି, ଗୋଟେ ହେଲା a x to the power n ଏବଂ ଆଉ ଗୋଟେ ପଦ ନେଲି b y to the power m। ଏଇ ଦୁଇଟା ପଦ ଭିତରେ ତୁମର ଯଦି ଗୁଣନ କିମ୍ବା ହରଣ ହେଲା, ତାହେଲେ ଏଇ ଦୁଇଟା ଯାକ ପଦ ମିଶିକି ଗୋଟିଏ ପଦ ହେଇଯିବେ। କିନ୍ତୁ ଏଇ ଦୁଇଟା ଯାକ ପଦ ଭିତରେ ତୁମର ମିଶାଣ କିମ୍ବା ଫେଡ଼ାଣ ହେଲେ ତାହେଲେ ଏଇ ଦୁଇଟା ପଦ ତୁମର କ'ଣ ହେବେ? ତାହେଲେ ଦୁଇଟା ପଦ ହେଇଯିବେ। ତମେ କ'ଣ ବୁଝୁଛ? ଗୁଣନ ଆଉ ହରଣ ହେଲେ ସେମାନେ ଏକାଠି ହେଇଯିବେ, ମିଶିଯିବେ। ମିଶାଣ ଆଉ ଫେଡ଼ାଣ ହେଲେ ସେମାନେ ଅଲଗା ହେଇଯିବେ, ସେମିତି ଏକା ପଦ ହେଇକି ରହିବ। କ୍ଲିୟର ସମସ୍ତେ? ତେବେ ଏଠି ଆମେ ଯଦି ଦେଖିବା, ତୁମର x into y into z ଆଙ୍କ ଭିତରେ ଏଇଟା ଦେଖ, ଦୁଇଟା ଏକ୍ସ ଗୋଟେ ୱାଇ ଗୋଟେ ଜେଡ୍, ଏଇଟା ତିନିଟା ଜିନିଷ ଅଛି, କିନ୍ତୁ ତିନିଟା ଜିନିଷ ଭିତରେ ତୁମର ଗୁଣନ ହେଇଛି। ଗୁଣନ ହେଲେ ସେମାନେ ଗୋଟିଏ ପଦ ହେଇଯିବେ, ତାମାନେ ଇଏ ଗୋଟେ ପଦ। ଏଠି କିନ୍ତୁ ମିଶାଣ ହେଇଛି, ମିଶାଣ ହେଲେ ଅଲଗା ହେବେ, ମିଶାଣ ସହିତ ଆମର ଲେଣା ଦେଣା ନାହିଁ। ଏଠି ଏକ୍ସ ଗୁଣନ ୱାଇ ଗୁଣନ ହେଇଛି, ଇଏ ଗୋଟେ ପଦ। ଏଠି ଗୋଟେ ପଦ ଗୁଣନ ହେଇଛି, ଏଠି ଗୋଟେ ପଦ ଗୁଣନ ହେଇଛି। ଏଠି ଦେଖ ମିଶାଣ ହେଇଛି ମାନେ ଏମାନେ ସବୁ ଅଲଗା ହେଇଯାଇଛନ୍ତି। ତାମାନେ ଟୋଟାଲି ଆମେ କେତେଟା ପଦ ପାଇଲେ? 1, 2, 3, 4, ଚାରିଟା ପଦ। Option D correct answer. A plus B minus C is equals to 8, A minus B plus C is equals to 6 ହେଲେ ଏ ର ମାନ କେତେ? ଭେରି ସିମ୍ପଲ୍ ପିଲାମାନେ, ଦେଖ ଏ ସମୀକରଣଟାକୁ ଆମେ ଯଦି ଲକ୍ଷ୍ୟ କରିବା, A minus B plus C is equals to 6। ତେବେ ଏଟାକୁ ମୁଁ ଯଦି ମିଶାଇ ଦେବି ମୁଁ କ'ଣ ପାଇବି ନା ଦେଖ, ଏଠି ପ୍ଲସ୍ ବି, ଏଠି ମାଇନସ୍ ବି କଟିଗଲା, ପ୍ଲସ୍ ସି ମାଇନସ୍ ସି କଟିଗଲା। ତ 2a is equals to, ଏଠି ଦେଖ ଏଠି ଗୋଟେ ଏ, ଏଠି ଗୋଟେ ଦୁଇଟା ଏ ମିଶିଗଲେ ଦୁଇଟା ଏ ହେଲେ, ତ ଏଇଟା 8 ମିଶାଣ 6 କେତେ ନା 14 ହେଇଯିବ। ତ 2a is equals to 14, ଏ କେତେ ଆସିବ ନା 14 ହରଣ 2। ଏଇଟା ହେଲା ସମୀକରଣ। ଏଇଟା ଗୋଟେ ସମୀକରଣ ନା ନାହିଁ? ସମୀକରଣ ନିୟମ ହେଲା ତୁମର କ'ଣ ନା ଦେଖ, ସମୀକରଣ ଗୋଟେ ବାମ ପାର୍ଶ୍ୱ ଥାଏ ଆଉ ଗୋଟେ ଡାହାଣ ପାର୍ଶ୍ୱ ଥାଏ। ବାମ ପାର୍ଶ୍ୱରେ ଯେଉଁଟା ମିଶାଣ ହେଇଛି ସେଟା ଦକ୍ଷିଣ ପାର୍ଶ୍ୱ ଗଲେ ଫେଡ଼ାଣ ହେଇଯିବ ଏବଂ ଓଲଟାଟା ସଦାବେଳେ ସବୁ ଓଲଟା ହେବ। ଏବଂ ଦକ୍ଷିଣ ପାର୍ଶ୍ୱ ଯଦି ଫେଡ଼ାଣ ଅଛି ବାହାରକୁ ଡାହାଣ ବାମ ପଟକୁ ଆସିଲେ ସେଟା ମିଶାଣ ହେଇଯିବ। ସିମିଲାରଲି ଯଦି ଗୁଣନ ଥିବ ଏପଟେ ଗଲେ ହରଣ ହେଇଯିବ ଏବଂ ଏପଟେ ଯଦି ହରଣ ଥିବ ଏପଟେ ଆସିଲେ ଗୁଣନ ହେଇଯିବ। ତାମାନେ ଏଠି 2 ସାଙ୍ଗରେ ଏଟା ଗୁଣନ ହେଇକି ଅଛି, ଏପଟକୁ ଗଲେ ହରଣ ହେଇଗଲା, 14 ହରଣ 2 କଲି। କ୍ଲିୟର? ତେବେ 14 ହରଣ 2 କେତେ? 7। ତ ଏର ମୂଲ୍ୟ ମୁଁ କେତେ ପାଇଲି ନା 7। ତ 7 ହେଲା ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 5 ଗୁଣରୁ 8 ସେଣ୍ଟିମିଟର କମ୍, ଏହାର ପ୍ରସ୍ଥ ଏକ୍ସ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ପିଲେ ଫାଷ୍ଟ କଥା, ଆୟତକ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ ନା 2 whole into length plus breadth, ଅର୍ଥାତ୍ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଲେନ୍ଥ ମିଶାଣ ବ୍ରେଥ୍। କ୍ଲିୟର? ଏଇଟା ହେଲା ତୁମର କ'ଣ ଆୟତଚିତ୍ରର ପେରିମିଟର ବା ପରିସୀମା। ତେବେ ସେ କହିଛି କ'ଣ ନା ଏହାର ପ୍ରସ୍ଥଟା ଏକ୍ସ ସେଣ୍ଟିମିଟର ଦେଇଦେଇଛି, ଅର୍ଥାତ୍ ବି ଦେଇଦେଇଛି କେତେ ନା ଏକ୍ସ, ଏବଂ ଦୈର୍ଘ୍ୟ କେତେ ଆମେ ଜାଣିନେ, କିନ୍ତୁ ଦୈର୍ଘ୍ୟ ବିଷୟରେ ବା ଏଲ୍ ବିଷୟରେ ଆମେ କ'ଣ କହିଛି ନା ପ୍ରସ୍ତର 5 ଗୁଣରୁ 8 ସେଣ୍ଟିମିଟର କମ୍। ପ୍ରସ୍ଥ କିଏ ନା ଏକ୍ସ, ଏକ୍ସର 5 ଗୁଣ ଅର୍ଥାତ୍ 5 ଗୁଣନ ଏକ୍ସ ବା 5x ରୁ 8 ସେଣ୍ଟିମିଟର କମ୍ ଅର୍ଥାତ୍ -8। ତାମାନେ ମୁଁ ଲେନ୍ଥ ପାଇଗଲି, ବ୍ରେଥ୍ ପାଇଗଲି, ମୋ ପରିସୀମା କେତେ? ପି କେତେ ଆସିବ? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ କେତେ? 5x minus 8 plus ପ୍ରସ୍ଥ କେତେ? ଏକ୍ସ। ତାମାନେ ଆକୁ ମୁଁ ଯଦି ଦେଖ, ଇଏ ତୁମର ହେଇଗଲା କେତେ ନା ତମ ଏଠି ତୁମର ସଦୃଶ୍ୟ ପଦ ଦୁଇଟା ମିଶିଯିବେ, ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ସଦୃଶ୍ୟ ପଦ 5x, ଏଠି ଅଛି ଏକ୍ସ, କେତେ ହେଇଯିବ? 6x ହେଇଯିବ। ତାମାନେ ଏଇଟା ହେଇଗଲା 6x minus 8। Clear? କିନ୍ତୁ ଏଠି ଦୁଇଟା ଯାଇକି ଗୁଣନ ହେବ, ବଣ୍ଟନ ନିୟମ ପଡ଼ିବ, ଦୁଇଟା 6x ସାଙ୍ଗରେ ଗୁଣନ ହେବ, ତ 2 ଶୋକ 12x। Again ଦୁଇଟା ତୁମର -8 ସାଙ୍ଗରେ ଗୁଣନ ହେବ, କେତେ ହେବ ନା 2 ଅଷ୍ଟା -16। ତ 12x minus 16 centimetre ହେଲା ଅପସନ୍ ଡି ତୁମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5, 5 ବର୍ଷ ପୂର୍ବେ ସୋନି ଓ ମୁନିର ବୟସ ମିଶି ଏକ୍ସ ବର୍ଷ ଥିଲା। ସୋନି ମୁନି ଠାରୁ 4 ବର୍ଷ ବଡ଼, ବର୍ତ୍ତମାନ ସୋନିର ବୟସ କେତେ?
ଦେଖ ପିଲେ, ଏଇଭଳିଆ କୋଶ୍ଚିନ୍କୁ ତୁମେ ଯଦି ଠିକ୍ସେ ଟ୍ୟାକେଲ୍ ନ କରିବ, ତୁମେ ଅଡ଼ୁଆରେ ପଡ଼ିଯିବ ଏବଂ କୋଶ୍ଚିନ୍ର ଆନ୍ସର୍ ଭୁଲ ବାହାରି ପଡ଼ିବ। ଆନ୍ସର୍ କ'ଣ ନାହିଁ କ'ଣ ଗୋଟେ ବାହାରି ପଡ଼ିବ ଏବଂ ସେଇଟା ଅପସନ୍ରେ ବି ଥିବ। ବିଚିତ୍ର କଥା ହେଉଛି ଏଇଟା, ସେ କୋଶ୍ଚିନ୍ଟା ଏମିତି ହିଁ ସେଟ୍ କରାଯାଇଥାଏ ଏବଂ ତୁମେ ସେ ଭୁଲ ଅପସନ୍ଟା ମାରିକି ଆସିକି ଖୁସି ହେଉଥିବ। ତେଣୁକରି ଏଠି ଆମେ ଯଦି ଦେଖିବା, ବହୁତ ସିମ୍ପଲ୍ କଥା। କ'ଣ କହିଛି ନା ସୋନି ମୋନି ଠାରୁ 4 ବର୍ଷ ବଡ଼। ଏଇ ଯେଉଁ ପଏଣ୍ଟଟା ଏଠି କହିଲା, ସୋନି ମୋନି ଠାରୁ 4 ବର୍ଷ ବଡ଼, ଏଇଟା ତୁମର 5 ବର୍ଷ କ'ଣ, 10 ବର୍ଷ କ'ଣ, 5 ବର୍ଷ ପୂର୍ବରେ ବି ସେଇ ସୋନି ମୋନି ଠାରୁ 4 ବର୍ଷ ବଡ଼ ଥିଲା, 10 ବର୍ଷ ପରେ ବି ସୋନି ମୋନି ଠାରୁ 4 ବର୍ଷ ବଡ଼ ହେବ। ତାମାନେ ତୁମେ ଯେତେବେଳେ ବି ଗୋଟେ ଦେଖିବ, ଯେଉଁ ଟାଇମ୍ରେ ବି ତୁମେ ଦେଖିବ, ସୋନି ମୋନି ଠାରୁ 4 ବର୍ଷ ହିଁ ବଡ଼ ହେଇଥିବ। କେବେ ତ ଏମିତି ହେବନି କି ମୋନିର ବୟସଟା କନଷ୍ଟାଣ୍ଟ ହେଇଯିବ ଆଉ ବଢ଼ିବନି, ସୋନି ଖାଲି ବଢ଼ି ବଢ଼ି ଚାଲିବ, 2 ବର୍ଷ ବଢ଼ିଗଲା ପରେ ତାପରେ 6 ବର୍ଷ ବଡ଼ ହେଇଯିବ, ଏମିତି କେବେ ହେବ କି? ହେବନି। ବୟସଟା ସମସ୍ତଙ୍କର ସେମ୍ରେ ବଢ଼ି ଚାଲିବ। ଓକେ, ତେବେ ଇଏ ଯେଉଁ ଦେଖିବା, ଆମେ ଡାଇରେକ୍ଟ 5 ବର୍ଷ ପୂର୍ବ କଥା ଭାବିବା। ତାମାନେ ଏ ଯେଉଁ 5 ବର୍ଷ ପୂର୍ବରୁ ମୁଁ କହିବି, ମନେକର ସୋନିର ବୟସ ଥିଲା ୱାଇ ବର୍ଷ, ଅର୍ଥାତ୍ ମୁଁ ନେଲି ସୋନିର ବୟସ 5 ବର୍ଷ ପୂର୍ବରୁ ଥିଲା ୱାଇ ବର୍ଷ, ତେବେ ମୁନିର ବୟସ କେତେ ଥିବ ତୁମେମାନେ କୁହ? ନିଶ୍ଚିତ ଭାବେ ୱାଇ ମାଇନସ୍ 4 ବର୍ଷ ଥିବ। କାହିଁକି ନା ସୋନି ମୋନି ଠାରୁ 4 ବର୍ଷ ବଡ଼, ଅର୍ଥାତ୍ ମୁଁ କହିପାରିବି ମୋନି ସୋନି ଠାରୁ 4 ବର୍ଷ ସାନ। ତେବେ 5 ବର୍ଷ ପୂର୍ବ କଥାକୁ ବି ଯଦି ମୁଁ ଚାଲିଯିବି, ତେବେ ବି ମୋନି ସୋନି ଠାରୁ 4 ବର୍ଷ ସାନ ଥିବ। ତେବେ ଯଦି ସୋନିର ବୟସ ୱାଇ ହେଲା, ମୋନିର ବୟସ ହେବ ୱାଇ ମାଇନସ୍ 4, 4 ବର୍ଷ ସାନ। କ୍ଲିଅର? ତେବେ ସେ କହୁଛି ଏମାନଙ୍କର ବୟସ ମିଶିକି ସଦାବେଳେ କେତେ ନା ଏକ୍ସ ବର୍ଷ। ତେବେ ଆକୁ ଯଦି ମୁଁ ମିଶାଇଦେବି 2ଟା ୱାଇ, ତ 2y minus 4 is equals to କେତେ ନା ଏକ୍ସ ବର୍ଷ। ଏଠୁ ମୁଁ ୱାଇଟା କାଢ଼ିବି। ଫାଷ୍ଟ 2y ହେବ କେତେ ନା ଏକ୍ସ, ଏପଟେ ଅଛି ମାଇନସ୍ 4, ଏପଟେ ଗଲେ ପ୍ଲସ୍ 4। କହିଥିଲି ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତେବେ ୱାଇଟା କ'ଣ ହେବ ନା ଏକ୍ସ ପ୍ଲସ୍ 4, ଏପଟେ 2 ଆଉ ୱାଇ ଗୁଣନ ହେଇକି ଥିଲେ, ଏପଟେ ଆସିଲେ ହରଣ ହେବେ, ଅର୍ଥାତ୍ ବାଇ ହେଇଯିବ। ଏକ୍ସ ପ୍ଲସ୍ 4 ବାଇ 2 ହେଇଗଲା। ଏଇଟା ହେଲା କ'ଣ ନା ସୋନିର ବୟସ। ଆମକୁ ପଚାରିଛି ବି ସୋନିର ବୟସ, କିନ୍ତୁ ଏତିକିରେ ତୁମ କୋଶ୍ଚିନ୍ ସରିନି। କ'ଣ ପଚାରିଛି ନା ବର୍ତ୍ତମାନ ପଚାରିଛି। ବର୍ତ୍ତମାନ ସୋନିର ବୟସ କେତେ ପଚାରିଛି। ଆମେ ଏଇଟା ଯେଉଁ ବାହାର କଲେ ୱାଇଟା କ'ଣ 5 ବର୍ଷ ପୂର୍ବରୁ ନେଇଥିଲେ, ତେବେ ବର୍ତ୍ତମାନ କେତେ ହେଇଯିବ? 5 ବର୍ଷ ପୂର୍ବରୁ ନେଇଥିଲେ ଆମେ ୱାଇ ନେଇଥିଲେ ଏବଂ ୱାଇ ବାହାରିଲା କେତେ ନା ଏକ୍ସ ପ୍ଲସ୍ 4 ବାଇ 2। ତେବେ ବର୍ତ୍ତମାନ କେତେ ହେଇଯିବ? ଆଉ 5 ବର୍ଷ ମିଶାଇ ଦିଅ, ତାମାନେ ଆନ୍ସର୍ ଆମର କେତେ ଆସିବ ନା x plus 4 by 2 plus 5, x plus 4 by 2 plus 5 is your correct answer. ବହୁତ ହି ବଢ଼ିଆ କୋଶ୍ଚିନ୍ ପିଲାମାନେ, important question, VVI, very very important question. ଏଇଭଳିଆ କୋଶ୍ଚିନ୍ ତୁମେ ଜେନେରାଲି ଏକ୍ଜାମରେ ଫେସ୍ କରିବ। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ଲେଖିଥିଲି zero to hero level question। ପୁରା ଜିରୋ ଲେବୁଲ୍ ହିରୋ ଲେବୁଲ୍କୁ ଆମେ ଯିବା, ଅତି ସହଜରେ କୋଶ୍ଚିନ୍କୁ ହ୍ୟାଣ୍ଡେଲ୍ କରିବା। ଓକେ, don't worry. ଆହୁରି ବି ବହୁତ ସାରା ବଢ଼ିଆ କୋଶ୍ଚିନ୍ ଅଛି, ଦେଖିବା ଆଗକୁ। Minus 7x square plus 5x plus 5, 4x square minus 3x plus 2 ଓ 5x square minus 2x minus 6କୁ ଯୋଗ କଲେ ଯୋଗଫଳ କେତେ ହେବ? ପିଲାମାନେ, ମୁଁ କହିଥିଲି କ'ଣ ନା ଯୋଗ ଏବଂ ବିୟୋଗ ବା ମିଶାଣ ଏବଂ ଫେଡ଼ାଣ ସଦାବେଳେ ସଦୃଶ୍ୟ ପଦମାନଙ୍କ ଭିତରେ ହେବ। ତେବେ ଫାଷ୍ଟ ଆମେ ସଦୃଶ୍ୟ ପଦ ଦେଖିବା। ଏଠି minus 7x square plus 4x square, 5x square, ଏମାନେ ସବୁ ସଦୃଶ୍ୟ ପଦ। ତେବେ ଏମାନେ ଫାଷ୍ଟ ମିଶିଯିବେ। ଏମାନଙ୍କୁ ମିଶାଇବା ପୂର୍ବରୁ ତୁମେ କ'ଣ କରିବ ନା ଫାଷ୍ଟ ସହଗମାନଙ୍କୁ ମିଶାଇବ। ସହଗ କିଏ ନା minus 7 plus 4 plus 5। ତେବେ ୟାକୁ ଆମେ ଯଦି ମିଶାଇବା, ମାଇନସ୍ 7, ଡାଇରେକ୍ଟ ବି ମିଶାଇ ପାରିବା, minus 7x square plus 4x square plus 5x square। ତେବେ ଆମେ ଯଦି ଦେଖିବା, ଇଏ ହେଲା ତୁମର 5 4 9, 9x square minus 7x square କେତେ ହେବ? 2x square. Clear ସମସ୍ତେ? ଦେନ୍ ତାପରେ ଆଉ ସଦୃଶ୍ୟ କିଏ କିଏ ନା 5x plus 5x minus 3x minus 2x। ଆକୁ ଆମେ ଯଦି ଦେଖ ମିଶାଇବା, minus 3x minus 2x ହେଇଯିବ ତୁମର କେତେ ନା minus 5x। Then minus 5x plus 5x cancel ହେଇଯିବ, ତାମାନେ ଏକ୍ସ ଟର୍ମ କିଛି ରହିବନି। ଓକେ, ଦେନ୍ ଆମେ କନଷ୍ଟାଣ୍ଟ ମିଶାଇବା, plus 5 plus 2 minus 6। ପିଲାମାନେ, ପ୍ଲସ୍ 5 ପ୍ଲସ୍ 2 ମିଶିକି କେତେ? 5 2 7, 7ରୁ 6 ଯିବ କେତେ? 1। ତାମାନେ ଆଗରୁ ଥିଲା 2x square, ତ 2x square plus 1 answer. Clear? ଗୋଟିଏ ସଂଖ୍ୟାର ଅଧା, ତାମାନେ ମନେକର ଗୋଟିଏ ସଂଖ୍ୟା ହେଲା ଏକ୍ସ, ତାର ଅଧା ଅର୍ଥାତ୍ ଏକ୍ସ ବାଇ 2। ଏକ ତୃତୀୟାଂଶ ଅର୍ଥାତ୍, ଏକ ତୃତୀୟାଂଶ ଅର୍ଥାତ୍ କହିଲା ମାନେ କ'ଣ? ତୃତୀୟାଂଶ ଅର୍ଥାତ୍ ସେଇ ସଂଖ୍ୟାଟିକୁ ତିନି ଭାଗ କରାଯିବ, ଅର୍ଥାତ୍ ଏକ୍ସ ବାଇ 3। ଏବଂ ଏକ ତୃତୀୟାଂଶ କହିଛି, ଅର୍ଥାତ୍ ଫାଷ୍ଟ ସଂଖ୍ୟାଟିକୁ ତିନି ଭାଗ କରାଯିବ ଏବଂ ତିନି ଭାଗରୁ ଏକ ଭାଗ ନିଆଯିବ, ଏକ୍ସ ବାଇ 3। ଦୁଇ ସପ୍ତମାଂଶ, ସପ୍ତମାଂଶ ଅର୍ଥାତ୍ କ'ଣ ନା ସଂଖ୍ୟାଟିକୁ ସାତ ଭାଗ କରାଯିବ ଏବଂ ସାତ ଭାଗରୁ ଦୁଇ ଭାଗ ନିଆଯିବ, ଅର୍ଥାତ୍ 2x by 7। Clear? ମିଶି ୱାଇ, ତାମାନେ ଗୋଟେ ସଂଖ୍ୟା ଆମେ ଫାଷ୍ଟ ନେଲେ କେତେ? ଏକ୍ସ। ସେ କହିଲା ଏକ୍ସର ଅଧା ଅର୍ଥାତ୍ ଏକ୍ସ ବାଇ 2, ପୁଣି ଏକ ତୃତୀୟାଂଶ ଅର୍ଥାତ୍ ଏକ୍ସ ବାଇ 3 ଏବଂ ଦୁଇ ସପ୍ତମାଂଶ ଅର୍ଥାତ୍ 2x by 7। ଦୁଇଟାକ ତିନିଟାକ ମିଶିକି ତୁମର କେତେ ହେଉଛନ୍ତି ନା ୱାଇ ହେଉଛି। ତେବେ ତାକୁ ଆମେ ବୀଜଗାଣିତିକ ଉକ୍ତିରେ ପରିପ୍ରକାଶ କଲେ କେତେ ହେବ? ଏଇଟା ହିଁ ତା ବୀଜଗାଣିତିକ ଉକ୍ତି।
ପରିପ୍ରକାଶ। X by 2 plus x by 3 plus 2x by 7 is equals to y. Option A is your correct answer. Question number 8 ଦେଖିବା। 2x minus 1 by 3 is equals to x plus 2 by 3 ହେଲେ x minus 1 whole into x to the power 5 plus x to the power 4 plus x to the power 3 plus x to the power 2 plus x plus 1 is equals to କେତେ ହେବ? Very simple. First ଏଇ ସମୀକରଣ ଆମେ x ର ମୂଲ୍ୟ ପାଇଯିବା। ସମୀକରଣଟା ଅଛି କେତେ ନା 2x minus 1 by 3 is equals to x plus 2 by 3। ପିଲାମାନେ, ଏଇଭଳିଆ ସମୀକରଣ ତୁମେ ଯେତେବେଳେ ପାଇବ, କ'ଣ କରିବ ନା ଫାଷ୍ଟ ଚଳରାଶିମାନଙ୍କୁ ଗୋଟିଏ ପଟକୁ ନେଇ ଆସିବ। ତ ଏପଟେ ଅଛି 2x, ଏପଟେ ଥିଲା x, plus x ଥିଲା, ତ ଏପଟକୁ ନେଇ ଆସିଲେ ମାଇନସ୍ x ହେଇଯିବ। ତ ଏପଟେ ଥିଲା 2 ବାଇ 3, ଏପଟେ ଅଛି ମାଇନସ୍ 1 ବାଇ 3, ଏପଟେ ନେଲେ ଏଇଟା ପ୍ଲସ୍ 1 ବାଇ 3 ହେଇଯିବ। ତାକୁ ଆମେ ଯଦି କାଲକୁଲେସନ୍ କରିବା, 2x ରୁ x ଗଲା, ଆଉ ରହିଲା x। ତ 2 by 3 plus 1 by 3, ଏଇଟା କେତେ ହେଇଯିବ? 1 ହେଇଯିବ। କେମିତି ନା ଦେଖ, ତୁମେ ଲସାଗୁ ନିଅ 3, 3ରେ 3ଟା ଥରେ ଅଛି 2, 3ରେ 3ଟା ଥରେ ଅଛି 1, ତ 2 1 3, 3 ବାଇ 3 କେତେ ନା 1। ତ x is equals to ମୁଁ କେତେ ପାଇଲି? 1। ତେବେ ଯିଏ ଚାଲାକ ପିଲା, ସେ ଏଇଠୁ ଆଉ କୋଶ୍ଚିନ୍କୁ ଆଗକୁ ସଲ୍ଭ କରିବ, ଦେଖୁ ଦେଖୁ ଆନ୍ସର କହିଦେବ। କେମିତି ନା ଆମକୁ ପଚାରିଛି କ'ଣ ନା x minus 1 into something, x minus 1 ସାଙ୍ଗରେ ଗୁଣନ ହେବ କିଛି। ତେବେ x କେତେ? 1। 1 ମାଇନସ୍ 1 କେତେ? 0। ତାମାନେ 0 ଗୁଣନ ସମଥିଙ୍ଗ, 0 ଗୁଣନ ଯାହା ବି ତୁମେ କରିବ ସେଇ 0 ହିଁ ହେବ। ତା ଆନ୍ସର ହେଲା 0। ଆଉ ଆଗକୁ କରିବା ଦରକାର ନାହିଁ। ବର୍ତ୍ତମାନ ଶ୍ରିୟାର ବୟସ ଓ ଶ୍ରିୟାର ବାପାଙ୍କ ବୟସର ଅନୁପାତ 2:9। ଉଭୟଙ୍କ ବୟସ ମିଶି 44 ବର୍ଷ ହେଲେ ଶ୍ରିୟାର ବୟସ କେତେ? ତେବେ ପିଲାମାନେ, 2:9 କହିଛି। ତେବେ ମନେକର ମୁଁ କହିବି ଶ୍ରିୟାର ବୟସ ହେଲା କେତେ ନା 2x ବର୍ଷ। ତେବେ ଶ୍ରିୟାର ବାପାଙ୍କ ବୟସ କେତେ ହେବ? 9x। କାହିଁକି ନା ଦୁଇ ଜଣ ଯାକର ବୟସର ଅନୁପାତ କେତେ? 2:9। ଏକ୍ସ ଏକ୍ସ କାଟିଦିଅ, ତମେ ପାଇଯିବ କେତେ? 2:9। ତେଣୁ ମୁଁ ଡାଇରେକ୍ଟ ନେଲି, ଶ୍ରିୟାର ବୟସ ନେଲି 2x, ତା ବାପାଙ୍କ ବୟସର ନେଲି କେତେ ନା 9x। ନେଲି ନୁହେଁ, ଏଇଟା ପାଇଗଲି ଅଲରେଡ଼ି। ଡାଇରେକ୍ଟ ନେଲି ମୁଁ 2x ନେଲି ଶ୍ରିୟାର ବୟସ ଏବଂ ତା ବାପାଙ୍କ ବୟସ ମୁଁ ପାଇଗଲି କୋଶ୍ଚିନ୍ରୁ। ସେ କହୁଛି ଉଭୟଙ୍କ ବୟସ ମିଶି 44 ବର୍ଷ। ତା ମାନେ ମୁଁ କହିଲି 9x plus 2x, ତା ବାପାଙ୍କ ବୟସ ପ୍ଲସ୍ ତାର ବୟସ, ଶ୍ରିୟାର ବୟସ କେତେ ମିଶିକି ନା 44। ତ ୟାକୁ ଆମେ ସଲ୍ଭ କରିବା। ଇଏ 9 2 11 x, 11 x is equals to 44। ତ ଏକ୍ସ କେତେ ମୁଁ ପାଇଗଲି ନା ଏକ୍ସ ସାଙ୍ଗରେ 11 ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହେଇଯିବ। ତ 11 ଚଉକୁ 44। ତା ମାନେ ଏକ୍ସର ମୁଁ ମୂଲ୍ୟ ପାଇଲି କେତେ ନା 4, 4 ବର୍ଷ। ସେ ପଚାରିଛି ଶ୍ରିୟାର ବୟସ କେତେ? ଶ୍ରିୟାର ବୟସ ମୁଁ କେତେ ନେଇଥିଲି? 2x ନେଇଥିଲି। ଏକ୍ସ ପାଇଛି 4, ତେବେ 2x କେତେ ହେବ? 2 ଇଣ୍ଟୁ 4, 8 ବର୍ଷ। ତାହେଲେ ବର୍ତ୍ତମାନ ଶ୍ରିୟାର ବୟସ କେତେ ନା 8 ବର୍ଷ। 8 is your correct answer. Question number 10। ଏକ ସଂଖ୍ୟାର ଅଧା ଓ ଏକ ତୃତୀୟାଂଶର ଯୋଗଫଳ ସଂଖ୍ୟାଟିର ଦୁଇ ପଞ୍ଚମାଂଶ ଠାରୁ 26 ବେଶୀ ହେଲେ ସଂଖ୍ୟାଟି କେତେ? କୋଶ୍ଚିନ୍ ଅଫ୍ the day, ଆଜିର କ୍ଲାସ୍ର ବେଷ୍ଟ କୋଶ୍ଚିନ୍। ସେ କହିଲା ଏକ ସଂଖ୍ୟା, ସଂଖ୍ୟାଟି ମୁଁ ଜାଣିନି, ମନେ କରାଯାଉ ଏକ୍ସ। ଏକ ସଂଖ୍ୟାର ଅଧା ଅର୍ଥାତ୍ ଏକ୍ସ ବାଇ 2 ଓ ଏକ ତୃତୀୟାଂଶର ଯୋଗଫଳ, ଏକ ତୃତୀୟାଂଶ ଅର୍ଥାତ୍ ଏକ୍ସକୁ ମୁଁ ତିନି ଭାଗ କରିବି ଏବଂ ତିନି ଭାଗରୁ ଭାଗେ ନେବି, ଅର୍ଥାତ୍ 1x ବା ଏକ୍ସ ବାଇ 3 ର ଯୋଗଫଳ କ'ଣ କହିଛି ପୁଣି ନା ସଂଖ୍ୟାଟିର ଦୁଇ ପଞ୍ଚମାଂଶ ଠାରୁ 26 ବେଶୀ। ସଂଖ୍ୟାଟିର ଅର୍ଥାତ୍ ସେଇ ଏକ୍ସର ଦୁଇ ପଞ୍ଚମାଂଶ, ଅର୍ଥାତ୍ ଏକ୍ସକୁ ଫାଷ୍ଟ ପାଞ୍ଚ ଭାଗ କରିବି, ପୁଣି ଦୁଇ ଭାଗ ନେବି, ଦୁଇ ପଞ୍ଚମାଂଶ କହିଛି। 2x by 5 ଠାରୁ 26 ବେଶୀ ଅର୍ଥାତ୍ ପ୍ଲସ୍ 26। ବର୍ତ୍ତମାନ ମୁଁ ସମୀକରଣଟାକୁ ସମାଧାନ କରିବି। କେମିତି ସମାଧାନ କରିବି ନା ଦେଖ, ଚଳରାଶି ଟିକେ ସବୁ ଗୋଟେ ପଟକୁ ନେଇ ଆସିବି। ଏପଟେ ଅଛି x by 2 plus x by 3, ଏପଟେ ଥିଲା ପ୍ଲସ୍ 2x by 5, ଏପଟେ ଆସିଗଲେ ହେଇଗଲା minus 2x by 5 is equals to କେତେ ନା 26। ତେବେ ଦେଖ, ବର୍ତ୍ତମାନ ଲସାଗୁ ଯିବ ହରମାନଙ୍କର। ତ 2 3 5ର ଲସାଗୁ ଯିବ 30। 30ରେ ଦୁଇଟା ଅଛି 15 ଥର, 15 ଏକ୍ସ। 30ରେ ତିନିଟା ଅଛି 10 ଥର, ତ 10 ଏକ୍ସ। 30ରେ ପାଞ୍ଚଟା ଅଛି 6 ଥର, ତ 6 ଦୁଗୁଣେ ମାଇନସ୍ 12 ଏକ୍ସ is equals to 26। ତେବେ ଦେଖ, ଏଟାକୁ ଏଗେନ୍ ଆମେ ଯଦି ସଲ୍ଭ କରିବା, ତ ଦେଖ, ଇଏ କେତେ ଗଲା ନା 15 10 25 ଏକ୍ସ, 25ରୁ 12 ଏକ୍ସ ଯିବ, କେତେ ଆଉ ରହିବ? 13 ଏକ୍ସ। ତ 13 ଏକ୍ସ ବାଇ 30। ତ ଏଇଟା ମୁଁ ଲେଖିପାରିବି 13 ଏକ୍ସ ବାଇ 30, ଏପଟେ ଅଛି, ଆର ପଟକୁ ଗଲେ ଗୁଣନ ହେଇଯିବ, 26 ଗୁଣନ 30 ହେଇଯିବ। ଏ 30ଟା ଏପଟେ ହରଣ ହେଇକି ଅଛି, ଆର ପଟେ ଗୁଣନ ହେଇଯିବ। ଦେନ୍ ମୋର ଦରକାର କେତେ ନା ଏକ୍ସ ଦରକାର। ଏବଂ ଏକ୍ସ କେତେ ପାଇଲି ନା 26, ଏଠି ଅଛି ଗୁଣନ 30। ଏଠି 13ଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ଓକେ, ତେବେ ଏଇ 13କୁ 26 କଟିଯିବ, 13 ଦୁଗୁଣେ 26। ତ ଏକ୍ସ କେତେ ପାଇଲି ନା ଏକ୍ସ is equals to 30 ଦୁଗୁଣେ 60। ବୁଝିପାରିଲ ସମସ୍ତେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, କୋଶ୍ଚିନ୍ର ୱାର୍ଡ଼କୁ ବୁଝିବାର ଅଛି। ଏକ୍ସ ମୁଁ କେତେ ପାଇଲି ନା 60। ତ ସଂଖ୍ୟାଟି କେତେ ନା 60। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତଙ୍କୁ ସେସନ୍ଟି ଭଲ ଲାଗିଥିବ। ପଲିନୋମିଆଲ ବା ବୀଜଗଣିତର ସମସ୍ତଙ୍କର ବେସିକ୍ଟା କ୍ଲିୟର ହେଇଥିବ। ତ ସବୁଦିନ ଭଳି ଆଜି ବି ତୁମମାନଙ୍କ ପାଇଁ ହୋମୱାର୍କ ଅଛି।
ସମସ୍ତେ ହୋମୱାର୍କ କର, ହୋମୱାର୍କର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଦିଅ। ମୁଁ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟର ରିପ୍ଲାଏ ଦେଉଛି, ଇଚ୍ ଆଣ୍ଡ ଏଭ୍ରି କମେଣ୍ଟ ଦେଖୁଛି। ତ ତୁମ ପାଇଁ ସବୁଦିନ ଭଳି ତିନିଟା କୋଶ୍ଚିନ୍ ଅଛି, question number 1, question number 2, question number 3। ସମସ୍ତେ କର ଏବଂ ଆନ୍ସର୍ କମେଣ୍ଟ ସେକ୍ସନରେ ଦିଅ। ସୋ ଆଜିର ସେସନକୁ ଏଠି ରଖିବା, ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.